ନମସ୍କାର ଫ୍ରେଣ୍ଡ, ଇ ଓଡ଼ିଆ ୱାନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଦେଖିଲେ ବହୁତ ଭଲ ପ୍ରଫିଟ୍ କରିବେ ଏବଂ ଭଲ ଟଙ୍କା ରୋଜଗାର କରିବେ। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏଲ୍ଇଡି ବଲ୍ର 9 ୱାଟ୍ ବିଷୟରେ କହିବା ପାଇଁ ଆସିଛି। 9 ୱାଟ୍ ବଲ୍ବ ବା ଏଲ୍ଇଡି ବଲ୍ବ କେମିତି ବନେଇବା, ଆର ମେସିନ୍ କିଟ୍ ବିଷୟରେ କହିବା ପାଇଁ ଆସିଛି। ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ଡେରି କରିବାନି, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି 9 ୱାଟ୍ର ର ମେଟେରିଆଲ ଭିତରେ ଯେଉଁ ସବୁ ଜିନିଷରେ ଆମ ଏଲ୍ଇଡି ବଲ୍ବ ୱାର୍କ କରେ, ତାର ନାଁ ହେଉଛି ଡ୍ରାଇଭର ଏବଂ ପିସିବି। ଏସବୁର କ୍ୱାଲିଟି କେମିତି ରହିଛି ବା କେଉଁ ଷ୍ଟାଣ୍ଡାର୍ଡ଼ରେ ଆମେ ଆପଣମାନଙ୍କୁ ର ମେଟେରିଆଲ ଯୋଗାଉଛୁ ବା ଆର ଲାଇଫ୍ କେତେ ଦିନ ଯିବ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଲ୍ଇଡି ବଲ୍ବର ବନେଇବାର ମେସିନ୍ କିଟ୍ ବିଷୟରେ, କ'ଣ କ'ଣ ଏଇ ମେସିନ୍ କିଟ୍ ଯାଉଛି, ଇଏ ଆପଣ କେମିତି ନେଇପାରିବେ, ଏ ବିଷୟରେ ଡିଟେଲ୍ସ ଜଣେଇବି। ତାହେଲେ ପ୍ରଥମେ ଆପଣ 9 ୱାଟ୍ ର ମେଟେରିଆଲ ପାଇଯିବେ ଏବଂ ଏଲ୍ଇଡି ବଲ୍ବ ମେସିନ୍ ବନେଇବାର ସମସ୍ତ କିଟ୍ ପାଇଯିବେ। ମେସିନ୍ଠୁ ନେଇକି ତାର ଟୋଟାଲ ଫ୍ରି ବି ଯେଉଁ ର ମେଟେରିଆଲ ରହୁଛି, ତାର ଟୋଟାଲ ଫ୍ରି ର ମେଟେରିଆଲ ସହ ପୁରା କିଟ୍ ପାଇଯିବେ। ତାହେଲେ ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ମେସିନ୍ ବିଷୟରେ କହିବି, ତାପରେ ଆପଣମାନଙ୍କୁ 9 ୱାଟ୍ର ର ମେଟେରିଆଲ କେଉଁ କେଉଁ ଷ୍ଟାଣ୍ଡାର୍ଡ଼ ଅଛି ତା ବିଷୟରେ କହିବି। ଦେଖନ୍ତୁ, ପ୍ରଥମେ ଆପଣ ଏଲ୍ଇଡି ବଲ୍ବ 0.5 ୱାଟ୍ଠୁ ଆରମ୍ଭ କରିକି ଏବଭ ଆପଣ ଯେତେ ୱାଟ୍ ପର୍ଯ୍ୟନ୍ତ B22 cap ଲାଗୁଥିବ ବା ହୋଲ୍ଡର କୁହନ୍ତି, ଯେଉଁ ହୋଲ୍ଡର ଲାଗୁଥିବା ବଲ୍ ଆପଣ ଏହି ମେସିନ୍ ମାଧ୍ୟମରେ କହିପାରିବେ। ଆ ନାଁ ହେଉଛି ଟିକି ପ୍ରେସ୍ ମେସିନ୍ ବା ଟିକି ଫିଟିଂ ମେସିନ୍ କୁହନ୍ତି। ଆକୁ ଆପଣ ମାନୁଆଲି କାମ କରିପାରିବେ। ଇଏ ଏମିତି ମାନୁଆଲି କାମ କରିପାରିବେ। ତାର ଗୋଟେ ରହିଛି, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପଞ୍ଚିଂ ମେସିନ୍। ଇଏ ହେଉଛି ଆପଣଙ୍କର 12 ପିନ୍ ବାଲା ପଞ୍ଚିଂ ମେସିନ୍। 12ଟା ପିନ୍ ଏଥିରେ ପଞ୍ଚିଂ ହେଇପାରିବା ପାଇଁ 12ଟା ପିନ୍ ରହିଛି, ଦେଖନ୍ତୁ। ତାପରେ ଆପଣ ଦୁଇଟି ହେଭି କ୍ୱାଲିଟିର ଡାଇ ପାଇଯିବେ। ଦେଖନ୍ତୁ, ଇଏ ରହିଛି ଗୋଟେ 9 ୱାଟ୍ର ଡାଇ ରହିଛି। 9 watt, 0.5 watt to 9 watt କରିପାରିବ। ଆଉ ଇଏ ଆପଣଙ୍କର ରହିଛି ଆପଣଙ୍କର 12 ୱାଟ୍ରୁ ଆରମ୍ଭ କରିକି ତାଠୁ ଏବଭ ବା 100 ୱାଟ୍ ପର୍ଯ୍ୟନ୍ତ ହୋଲ୍ଡର ଲାଗୁଥିବା ବା B22 cap ଲାଗୁଥିବା ଆପଣ ବଲ୍ ବନେଇ ପାରିବେ। ଇଏ ଦୁଇଟି ଡାଇ ରହିଛି। ତାପରେ ଦେଖନ୍ତୁ, ଆର ସମ୍ପୂର୍ଣ୍ଣ ଟୁଲ୍ସ, ଯେଉଁ ଯନ୍ତ୍ରପାତି ତାର ପାଇଯିବେ। ଦେଖନ୍ତୁ, ଏଥିରେ ରହିଛି, ଆପଣ ଦେଖନ୍ତୁ, ଆପଣଙ୍କର ରହିଛି କଟର ରହିଛି, ସଲ୍ଡିଂ ଆୟର ରହିଛି, ସଲ୍ଡିଂ ୱେର୍ ରହିଛି, ଆପଣଙ୍କର ଏଇ ସଲ୍ଡିଂ ପେଷ୍ଟ ରହିଛି, ଏଥିରେ ରହିଛି ସ୍କ୍ରୁ ଡ୍ରାଇଭର ରହିଛି। ତାପରେ ବି ଆମେ ଆପଣମାନଙ୍କୁ ସ୍କ୍ରୁ ଦେଇଦେବୁ, 400 500 ପିସ୍ ସ୍କ୍ରୁ ଦେଇଦେବୁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ ଆପଣମାନଙ୍କୁ 9 watt C1 DOB ର ମେଟେରିଆଲର ଗୋଟେ ଗୋଟେ ପ୍ୟାକେଟ୍ ପ୍ୟାକିଂ ହେଇକି ରହିଛି, ଏଇ କିଟ୍ରେ ଆପଣ ପାଇଯିବେ। ଦେଖନ୍ତୁ, 9 ୱାଟ୍ର ର ମେଟେରିଆଲ ଡିଓବି ବଲ୍ର ପ୍ୟାକିଂ ହେଇକି ରହିଛି, ଆପଣ ପାଇଯିବେ। ତା ସହିତ ତାର କଭର ପାଇଯିବେ, ଏମିତି କଭର ଆପଣ ପାଇଯିବେ। ଏଇସବୁ ର ମେଟେରିଆଲ ସହିତ ଏମିତି କଭର ବି ପାଇଯିବେ ତା ସହିତ। ଆଉ ମେସିନ୍ କିଟ୍ ଏତିକ ଆପଣ ପାଇଯିବେ ଆମଠୁ। ଏଇ ମେସିନ୍ କିଟ୍ ନେଇ ସାରିଲା ପରେ ଆପଣଙ୍କର ଯାହା ବି ରହିଛି ତା ସହିତ ର ମେଟେରିଆଲ, ସେତିକ ତ ସେତିକ ନେଇ ଆପଣ କାମ କରିପାରିବେ। ତାପରେ ଆପଣମାନେ ଯଦି ଚାହିଁବେ ଯେ ୱାରେଣ୍ଟି ଲେବୁଲ ଜିନିଷ ଆପଣ ବନେଇବା ପାଇଁ, ତାହେଲେ ଆମ ପାଖରେ ୱାରେଣ୍ଟି ଲେବୁଲରେ ର 9 ୱାଟ୍ର କେଉଁ ଟାଇପ୍ର ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଆମ ପାଖରେ 9 ୱାଟ୍ର ଆଲୁମିନିୟମ ହାଉଜିଂ ବାଲା ର ମେଟେରିଆଲ ଆଭେଲେବଲ୍ ଅଛି ଏବଂ ଏଥିରେ ଆସେମ୍ବଲ ହେଉଥିବା ଡ୍ରାଇଭର ଏବଂ ପିସିବି ଏବଂ ଗାମା ଡିଓବି ଏବଂ ଏସ୍ପିଡି ବି ଆଭେଲେବଲ୍ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ ଏବଂ 9 ୱାଟ୍ର ଆଲୁମିନିୟମ ହାଉଜିଂ ବା ତାର ଆସେମ୍ବଲିରେ କ'ଣ କ'ଣ ଲାଗୁଛି, ସେ ବିଷୟରେ ସେ ଜିନିଷ ଆପଣଙ୍କୁ ଏବେ ମୁଁ ଦେଖାଉଛି ଯେ କେଉଁ ଟାଇପ୍ର ଆସେମ୍ବଲ ଆମ ପାଖରେ ଆଭେଲେବଲ୍ ଅଛି। 9 ୱାଟ୍ ସବୁଠୁ ବେଷ୍ଟ କ୍ୱାଲିଟି, ଆପଣଙ୍କୁ ଦେଢ଼ ବର୍ଷ, ଗୋଟେ ବର୍ଷରୁ ଉପରକୁ 2 ବର୍ଷ ପର୍ଯ୍ୟନ୍ତ ୱାର୍କ କରିବ। ଏଇସବୁ ର ମେଟେରିଆଲ ଆପଣଙ୍କୁ ଲାଇଫ୍ ଗୋଟେ ବର୍ଷରୁ ଆରମ୍ଭ କରିକି 2 ବର୍ଷ ପର୍ଯ୍ୟନ୍ତ ଏସବୁ ର ମେଟେରିଆଲ ଆପଣମାନଙ୍କୁ ଲାଇଫ୍ ଦେବ ଏବଂ ଆରାମସେ ଆକୁ ଗୋଟେ ବର୍ଷରୁ ନେଇକି 2 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଦେଇ ଆପଣ ମାର୍କେଟରେ ବିକ୍ରି କରିପାରିବେ। ତାହେଲେ ଦେଖନ୍ତୁ, ସବୁଠୁ ବେଷ୍ଟ କ୍ୱାଲିଟି ଏବଂ ସବୁଠୁ ଅଧିକ ସେଲିଂ ହେଉଥିବା ର ମେଟେରିଆଲ ଆମେ ଆପଣମାନଙ୍କୁ ଦେଖାଉଛୁ। ତାହେଲେ ଦେଖନ୍ତୁ, ଆମେ ଆପଣମାନଙ୍କୁ ପୁରା ସବୁଠୁ ଲୋ କ୍ୱାଲିଟିରୁ ଆରମ୍ଭ କରିକି ର ମେଟେରିଆଲ ଦେଖାଉଛୁ। ଦେଖନ୍ତୁ, ଆମେ ଆପଣମାନଙ୍କୁ ପ୍ରଥମେ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 9 ୱାଟ୍ର LPF driver. ଇଏ ବହୁତ ଏବେ ଟ୍ରେଣ୍ଡ ହେଇଗଲାଣି। ଇଏ ଆପଣମାନଙ୍କର ଡବଲ ଆଇସ୍ରେ ମିଳିଯାଉଛି, କ୍ୱାଲିଟି ବହୁତ ଭଲ ଅଛି। ଆକୁ ବି ଆପଣ ୟୁଜ୍ କରିବେ ଯଦି, ଆପଣଙ୍କ ବଲ୍ ଲାଇଫ୍ ବହୁତ ଭଲ ଯିବ।
ଆପଣ LPF driver ବି ଲୋ କ୍ୱାଲିଟି ଅଛି, ଆପଣଙ୍କ 6 ମାସ, 7 ମାସ, 8 ମାସ ଯାଉଛି। ଏଥିରେ ବି ଆପଣ କାମ ଯଦି କରିବେ, ଆପଣଙ୍କ ବଲ୍ ବି ଭଲ ଲାଇଫ୍ ଦେବ ଏବଂ ବହୁତ ଦିନ ଲାଷ୍ଟିଂ କରିବ। ପ୍ରଥମେ LPF ରୁ ମୁଁ ଆରମ୍ଭ କରିଛି। ଆପଣ ଭାବିବେନି ଯେ LPF ଦେଖେଇଦେଲି, ଇଏ ଲୋ କ୍ୱାଲିଟି, ଆପଣଙ୍କୁ ଆଉ ଭଲ ମେଟେରିଆଲ କ'ଣ ଦେଖେଇବି କି ନାହିଁ। ଦେଖନ୍ତୁ, ତାପରେ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଗାମା DOB କୁହନ୍ତି। ଇଏ 9 ୱାଟ୍ର। ଆର ମୋଟା ବି ଦେଖନ୍ତୁ କେତେ ରହିଛି, ଥିକନେସ୍ 1.5 mm। ଇଏ ଆପଣଙ୍କୁ ଦୁଇଟା IC ବି ଲାଗିଛି, ଆପଣ ଆକୁ ବି ପାଇଯିବେ। ତା ସହିତ ତାର ଆସେମ୍ବଲ ବି ଅଛି। ଦେଖନ୍ତୁ, SPD ଅଛି, ଏଥିରେ ବି ଦୁଇଟା ଫ୍ୟୁଜ୍ ଲାଗିଛି, ଗୋଟେ MOB ଲାଗିଛି। ଯଦି ଏଇ ଆସେମ୍ବଲ ଆ ସହିତ ରହିବ। ଦେଖନ୍ତୁ, ଗାମା SPD ର ମେଟେରିଆଲ ଆପଣ କ'ଣ କ'ଣ ପାଇଯିବେ। ଦେଖନ୍ତୁ, ପ୍ରଥମେ ଇଏ ଆପଣ ପାଇଯିବେ। ଦେଖନ୍ତୁ, ଗୋଟେ ଗାମାର DOB ପାଇଯିବେ, ଇଏ 1.5 mm ର ପାଇଯିବେ। ତାପରେ ଦେଖନ୍ତୁ, ଇଏ ଆପଣଙ୍କର ଗୋଟେ ପାଇଯିବେ। ଦେଖନ୍ତୁ, ଗୋଟେ SPD ପାଇଯିବେ। ଏଥିରେ ବି ଦୁଇଟା ଫ୍ୟୁଜ୍, ଗୋଟେ MOB ଲାଗିଛି, କ୍ୱାଲିଟି ଭଲ। ଏଥିରେ ଦୁଇଟା IC ଲାଗିଛି। ତାପରେ ଇଏ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ, ଆକୁ ଆସେମ୍ବଲ କରିବେ। ଦେଖନ୍ତୁ, ଇଏ ଆପଣଙ୍କର ରହିଛି, ଇଏ ଆପଣ ରହିଛି ଆଲୁମିନିୟମ ହାଉଜିଂ ରହିଛି, ତାର ରହିଛି ଟିକି ରହିଛି, ଇଏ ଡିଫ୍ୟୁଜର ରହିଛି, ଆର ବି ଆଉ B22 cap ରହିଛି ଏବଂ ଗୋଟେ କଭର ରହିଛି। ଆକୁ ଆପଣ ଆସେମ୍ବଲ କରିବେ। ଇଏ ଆପଣଙ୍କୁ ଗୋଟେ ବର୍ଷରୁ ଅଧିକ ଦିନ ଯିବ ଆରାମସେ। ଆକୁ ଗୋଟେ ବର୍ଷ ୱାରେଣ୍ଟି ଦେଇ ଆପଣ ବିକ୍ରି କରିପାରିବେ। ଇଏ ହେଉଛି 9 ୱାଟ୍ ଗୋଟେ ର ମେଟେରିଆଲ ଗଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ ର ମେଟେରିଆଲ ବିଷୟରେ କହିବା ପାଇଁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 9 ୱାଟ୍ର ଅଟୋକଟ୍ ଡ୍ରାଇଭରର ର ମେଟେରିଆଲ। ଦେଖନ୍ତୁ, ଆର ଡ୍ରାଇଭର ଏମିତି ରହିଛି। ଏଥିରେ ଅଟୋକଟ୍ ମୋଡ୍ ଅଛି। ଆପଣ 380ରୁ ଅଧିକ ଭୋଲ୍ଟେଜ ହେଲେ ଇଏ ଅଟୋମେଟିକ୍ ଅଟୋକଟ୍ ହେଇଯିବ, ଆପଣଙ୍କ ବଲ୍ ଅଟୋମେଟିକ୍ ଅଟୋକଟ୍ ହେଇଯିବ ବା ବନ୍ଦ ହେଇଯିବ। ତାପରେ ଆପଣଙ୍କ ଏରିଆରେ ଭୋଲ୍ଟେଜ କମିଲେ ଇଏ ଅଟୋମେଟିକ୍ ଜଳିବ। ତା ସହିତ ଆପଣ ଦେଖନ୍ତୁ, ଏଥିରେ PCB ପାଇଯିବେ। ଦେଖନ୍ତୁ, ଆର ବି ମୋଟା ଦେଖାଉଛି ଆପଣମାନଙ୍କୁ। ଇଏ ବି ରହୁଛି 1.5 mm ର PCB। ଇଏ ବି ଲାଷ୍ଟିଂ ବହୁତ ଭଲ ଯିବ ଆପଣଙ୍କର। ଇଏ ୱାର୍କ ଦେଢ଼ ବର୍ଷ ପାଖାପାଖିରୁ 2 ବର୍ଷ ୱାର୍କ ଇଏ କରିବ। ଆପଣମାନଙ୍କୁ ଲାଇଭ୍ ଦେଢ଼ ବର୍ଷ, 2 ବର୍ଷ ଆରାମସେ ଆପଣମାନଙ୍କର ଜଳିବ, ଏ ଲାଇଟ୍ ଜଳିବ, ଇଏ ଫ୍ୟୁଜ୍ ହେବନି। ତା ସହିତ ତାର ଆସେମ୍ବଲ ବି ଆପଣ ପାଇଯିବେ। ଦେଖନ୍ତୁ, ତା ସହିତ ଆସେମ୍ବଲ ଆପଣ ବି ପାଇଯିବେ। ଇଏ ହେଉଛି ଆପଣଙ୍କର ଆଲୁମିନିୟମ ହାଉଜିଂ ପାଇଯିବେ, ଇଏ ଡିଫ୍ୟୁଜର ପାଇଯିବେ। ତାପରେ ଇଏ ଆପଣଙ୍କର ରହୁଛି ଟିକି ରହୁଛି, ତାପରେ ରହୁଛି ଆପଣଙ୍କର B22 cap ଏବଂ ଏମିତି ଗୋଟେ ଲାମିନେଟ୍ ବାଲା କଭର ପାଇଯିବେ ତା ସହିତ। ତାପରେ ଆପଣ ତାର ଆସେମ୍ବଲ କ'ଣ ପାଇବେ ନା, ମୁଁ ଦେଖାଉଛି ଟୋଟାଲ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ଅଟୋକଟ୍ ଡ୍ରାଇଭର, 9 ୱାଟ୍ ଅଟୋକଟ୍ ଡ୍ରାଇଭର। ତାପରେ ଇଏ ଦେଖନ୍ତୁ, ଆପଣଙ୍କର PCB ରହୁଛି, PCB 9 watt 1.5 mm PCB ଇଏ ପାଇଯିବେ। ତାପରେ ଏସବୁ ଆସେମ୍ବଲ ଟୋଟାଲ ର ମେଟେରିଆଲଟା ପାଇଯିବେ ଆମଠୁ। ଆପଣ ଆକୁ ନେଇ 2 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଦେଇ ଆକୁ ମାର୍କେଟରେ ଆପଣ ବିକ୍ରି କରିପାରିବେ। ଯଦି ଆପଣମାନେ 9 ୱାଟ୍ର ସବୁଠୁ ବେଷ୍ଟ କ୍ୱାଲିଟିର ମେଟେରିଆଲ ଓଡ଼ିଶାରୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମର ଲୋକେସନ୍ ଜଣାଇଦେବୁ। ଆମ ଲୋକେସନ୍ ହେଉଛି କଟକ ତ୍ରିଶୁଳିଆରେ। ଆପଣ ସ୍କ୍ରିନ୍ରେ ଥିବା ନମ୍ବରରେ ଫୋନ୍ କଲେ ଆମେ ଆମ ଲୋକେସନ୍ ଆପଣମାନଙ୍କୁ ଦେଇଦେବୁ ବା ଆମର ସମସ୍ତ କ୍ୟାଟଲଗ୍, ଯାହା ଯାହା ମେସିନ୍ କିଟ୍ ବା LED ବଲ୍ର ର ମେଟେରିଆଲ ବା LED ବଲ୍ର ମେସିନ୍ କିଟ୍ ବିକ୍ରି କରୁଛୁ, ତାର ପ୍ରାଇସ୍ ଲିଷ୍ଟ ଆମେ ଦେଇଦେବୁ। ଯଦି ଏସବୁ ଜିନିଷର ପ୍ରାଇସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ଏ ମେସିନ୍ କିଟ୍ କେତେ ଟଙ୍କାରେ ଆପଣମାନଙ୍କୁ ମିଳୁଛି, ତାର ଡିଟେଲ୍ସ ଆମେ ଆପଣମାନଙ୍କୁ ଦେଇଦେବୁ। ଆପଣ ଫୋନ୍ କରନ୍ତୁ ଏବଂ ଆମେ ଆପଣମାନଙ୍କୁ ଆମର କ୍ୟାଟଲଗ୍ ଆପଣଙ୍କୁ ପଠାଇଦେବୁ। ତାହେଲେ ଏସବୁ ଜିନିଷ ମେସିନ୍ କିଟ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଆର ବି ପ୍ରାଇସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆପଣମାନଙ୍କୁ ଜଣେଇଦେବୁ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏସବୁ ଜିନିଷର ପ୍ରାଇସ୍ କେତେ ରହିବ, ମେସିନ୍ କିଟ୍ର ପ୍ରାଇସ୍ କେତେ ରହିବ, ଆକୁ ଆପଣମାନଙ୍କୁ ଆମେ ଜଣାଇଦେବୁ। ଏବଂ ଏ 9 ୱାଟ୍ର ଦେଢ଼ ବର୍ଷ, 2 ବର୍ଷ ଯାଉଥିବା ଭଳିଆ ର ମେଟେରିଆଲର ପ୍ରାଇସ୍ କେମିତି ରହୁଛି, ଆର ଡିଟେଲ୍ସ ଆପଣମାନଙ୍କୁ ଦେଇଦେବୁ। ଯଦି ଆପଣମାନେ ଏସବୁ ମେସିନ୍ କିଟ୍ ବା ଏଇସବୁ 9 ୱାଟ୍ର ୱାରେଣ୍ଟି ଲେବୁଲ ଦେଢ଼ ବର୍ଷ, 2 ବର୍ଷ ଯାଉଥିବା ର ମେଟେରିଆଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ବା ଡିସ୍କ୍ରିପସନ୍ରେ ଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଆମ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ମୁଁ ରହୁଛି, ନମସ୍କାର।